ତମେ ଦି ଜଣ ଯୋଉ ସୋସିଆଲ ମିଡିଆରେ ଛାଇ ହେଇକି ଅଛ, ସେଟା କେମିତି କଲ କହିଲ?
ପୁରା ମାନେ
ମୋର ତ ସିମ୍ପଲ, ମାନେ ମୁଁ ଯାଇଥିଲି, ମୋ ବୋଉ ପଠେଇଥିଲା ଛୁଇଁ ତୋଳିବାକୁ। ସେଠି ଗୋଟେ ଅଛି ପାରି ଅପା, ଏମିତି ଝଗଡ଼ା କଲା, ମୁଁ ଝଗଡ଼ାରେ ଫାଷ୍ଟ। ସେଇଠୁ ଜାଣିଦେଲି ମୁଁ କଳିରେ ପୁରା ଫାଷ୍ଟ। ଯୋଉଠି କଳି ହବ ମୁଁ ସେଇଠି ଆଗ ଯିବି। କଳିରେ ଷ୍ଟାର୍ଟ କଲି।
ସେ ଏମିତି କଳି କରିବ, ଯୋଉ ଲୋକ ତାକୁ ନେଇଯାଇଥିବ କଳି ଦେଖିବାକୁ, ସେ ତା ସାଙ୍ଗରେ କଳି କରିଦବ।
ସେ ମତେ ଦି ଜାବଡା ପକେଇଥିଲା ବା, ଏମିତି ହେଇଥିଲା ଥରେ।
ତମର କଳି କଳି ହେଇକି ବା ତମେ ତମ ବାପାର ତମର ଭିନ୍ନ ହେଇଯାଇଥିଲା ନା କଣ?
ତୋ କଥା କହୁନୁ, ମୋ କଳି କଣ ନେଇଛୁ?
ମୁଁ କାଇଁ କଳି କରିବି? ମୁଁ ବହୁତ ଭଲ, ମୁଁ ଭଲ ଭଲ ଲୋକଙ୍କୁ ଦେଖିକି ଶିଖିଛି। ମୁଁ ମାନେ ଦେଖନ୍ତୁ, ମୋର ବହୁତ ଛୋଟ ଛୋଟ ଆଶା। ମୁଁ ଛୋଟ ଛୋଟ ଆଶା ମାନେ ମୁଁ ଛୁଆବେଳୁ ହିଁ ମାନେ ଯେମିତି ବେଙ୍ଗ ଧରିଆ, ମୂଷା ଧରିଆ, ମାଛ ଧରିଆ, ଏଇସବୁ କରି କରି ମୁଁ ବଡ଼ ହେଇଛି। ଏବେ ମୁଁ ଫିଲହାଲ ରିଲ୍ ବନେଇବା ସହିତ ଚାହା ପିଇ ବିକ୍ରି କରୁଛି ଆମ ଗାଁରେ। କାଲିକୁ ଆମ ଗାଁରେ ମୁଁ ସରପଞ୍ଚ ହେବି ବୋଲି ଭାବିଛି। ଜାଣିଛି, ଚାହା ଯିଏ ବିକ୍ରି କରନ୍ତି ତାଙ୍କର ବହୁତ ବଡ଼ ବଡ଼ ଫ୍ୟୁଚର।
କାଲି ଯୋଉ ଦି ଜଣ ମରିଯାଇଛନ୍ତି ଚାହା ପିଇକି ନା, ତୋ ହାତରେ କି?
ତାଙ୍କ ପେଟ ଖରାପ ଥିଲା ବୋଲି ସେ ମଲେ। ମୋ ଚାହା କିଛି ଖରାପ ନଥିଲା। ମୁଁ କ'ଣ ପକାଏ ଚାହାରେ? ମୂଷା ମରା ଔଷଧ ଟିକେ ପକାଏ, ଯାହା ଟେଷ୍ଟ ଆସିବ ବୋଲି।
ହେଲୁ, କାଲି ମତେ ଦେଇଥିଲା ଯୋଗଣି ଖିଆ।
ଆପଣ ପିଇବେ କି ସେ ଯୋଉ ଚାହା ମୁଁ ଆଣିବି, ମୋର ସ୍ପେଶାଲ?
ନା, ମୁଁ ପିଇବିନି। ତମର ଫାଷ୍ଟ ଭିଡ଼ିଓ କୋଉଟା ଭାଇରାଲ ହେଇଥିଲା ରାଜ?
ମୋର ହେଇଥିଲା, ମୋର ସାଙ୍ଗଟାକୁ କଲ୍ ଲଗେଇଥିଲି, କଥା ହଉଥିଲି ବିଜନେସ୍ କରିବି। ଆଉ କେମିତି ବିଜନେସ୍ କରିବି, ଏମିତିଆ ବିଜନେସ୍ ଆଇଡ଼ିଆ ଦେଲି ଯେ ସେ ଘରୁ ତାଙ୍କୁ ବାହାର କରିଦେଲେ। ଏମିତି ଗୋଟେ ଭାଇରାଲ ହେଇଥିଲା ଆଉ।
ସେ ବିଜନେସଟା କ'ଣ ଥିଲା? ମୋମୋ ଦୋକାନୀ, ମାନେ ମୋମୋ ଯୋଉ ପ୍ଲେଟ୍ରେ ଖାଆନ୍ତି, ସେ ଯୋଉ କାଗଜ ପ୍ଲେଟ୍ ବିକ୍ରି କରିବ, ସେଇ ବିଜନେସ୍।
ପାଣି ବୋତଲ ବିଜନେସ୍।
ମାନେ ମ୍ୟାଡ଼ାମ, ଆପଣଙ୍କୁ ତାର ଯୋଉ ଏଡ଼ିକିଟେ ମୁହଁ ଦେଖି କ'ଣ ଲାଗୁଛି, ସେ କି ବେପାର ଜୀବନରେ କରିପାରିବ? ଅବଶ୍ୟ ମୁଁ ଜାଣିଛି।
ଫୋନ୍ ଆଇଲା।
କ'ଣ ଫୋନ୍? ଟ୍ୟୁସନ ଭିତରେ କ'ଣ ଫୋନ୍ ନେଇକି ଆଇଛୁ? ଆଣିବେ ତ।
ଗଳି ପଇଲା? କୋଉଠି ଗଳି ପଇଲା? ତାକୁ ସମ୍ଭାଳିକି ରଖ ରେ, ସେ କାଳିଆଟା ମୋ ଫେଭରେଟ୍ ରେ, ମୋ ବୋଉ ମାରିଦବ। ଜଗିକି ରଖିଥା, ପାଞ୍ଚଟା ମୋର ଛେଳି, ତାକୁ ସମ୍ଭାଳିକି ରଖିଥା। ସେ ପାଞ୍ଚଟା ହିଁ ରଖିଛି, ଡିମାଣ୍ଡରେ ନେଇକି ଯିବି, ମଟନ ହବ। ରଖିଥା ରଖିଥା, ମୁଁ ଟ୍ୟୁସନ ଗଲେ ତାକୁ ଦେଖିବି, ତୁ ରଖିଥା ହେଲା।
ଛେଳି, କଳା ଛେଳି ଗଳି ପଡ଼ିଥିଲା। ତୋର କ'ଣ ଖାସି ବେପାର ନା କ'ଣ?
କଳା ଛେଳି ଅଛି, ବୋଦା ତୋ ଭଳିଆ ନାହିଁ।
କାଇଁ ରଖୁଛୁ ମଟନ ପାଳିକି?
ଏ ଆଉ କିଛି ନାହିଁ ବାହାଘର ଦବାକୁ, ପାଞ୍ଚଟା ଛେଳି ଅଛି, ସେଇଟା ଡିମାଣ୍ଡରେ ମଟନ ହବ ବୋଲି କହିଛି ମୁଁ ବୋଉକୁ।
ମାନେ ତୁ ପାଠ ସାଙ୍ଗରେ ଛେଳି ବେପାର ବି କରୁଛୁ ନା?
ନାଇଁ ମ୍ୟାଡ଼ାମ, କ'ଣ କି ଛେଳି ବେପାର କରୁନି, ଆକ୍ଚୁଆଲି ବାହାଘରରେ ମୋର ମଟନ ହବାର ଅଛି ତ, ଏବେଠୁ ପାଳି ପୋଷି ବଡ଼ କରୁଛି ଆଉ।
ଆଉ ତା ସହିତ ଦି ଚାରିଟା କୁକୁର ବାଡ଼େ।
ମଟନ କମ୍ ପଡ଼ିଲେ କୁକୁର ମାଂସ ଝୋଳ କରି ଖାଇବ ଆଉ।
ତୁ ବା ଅଛୁ ବୋଦା।
ଇଏ ମ୍ୟାଡ଼ାମ, ଆପଣ ଉଠିକି ଆସି ତାକୁ ବାଡ଼େଇବେ ନା ମୁଁ ଆପଣଙ୍କ ବାଡ଼ି ଏଇ ଯାଏଁ ଟ୍ରାନ୍ସଫର କରିଦେବି? ମାଡ଼ ଅଭାବ କଲି।
ତମେ ଏଇଠି ତ ଏମିତି ଦୁଷ୍ଟାମି ହଉଛ, ସ୍କୁଲରେ କ'ଣ ହଉଥିବ କହିଲ?
ମୁଁ କହନ୍ତି ଯେ ମୋତେ ଲାଜ ମାଡୁଛି।
ମତେ ତ ବାହାର କରିଦେଇଛନ୍ତି, ମୁଁ ଯାଉନି।
ମୁଁ ସ୍କୁଲ ଗଲାବେଳେ ଲାଟ୍ରିନ୍ କରିକି ଯାଏନି, ମୁଁ ଲାଷ୍ଟ ପିରିୟଡ଼ରେ ମୋତେ ଜୋରେ ମାଡ଼େ।
ଏ ହେ, ଯୋଉ କ୍ଲାସରେ ଯୋଉ ପାଡୁଥିଲୁ ତୁ କି?
ନାଇଁ, ସେଟା ମୁଁ ଆକ୍ଚୁଆଲି ହଗି ଦେଇଥିଲି ଭୁଲରେ।
ଛି।
ହଗି ଦେଇଛ କ୍ଲାସରେ?
ଛୁଆ ଥିଲି ତ ଜାଣିପାରିନଥିଲି, କ୍ଲାସରେ ଥରେ ହଗି ଦେଇଥିଲି। ଜଣେ ଆସିଲେ, ମୁଁ ଗାମୁଛା ପିନ୍ଧି ପ୍ୟାଣ୍ଟ ଚେଞ୍ଜ କରି ଘରକୁ ଆଇଥିଲି।
ଓ ଅଙ୍କଲ ଆସୁଛନ୍ତି ଯୋଉ ଗାମୁଛା ନେଇ ସବୁବେଳେ ପୋଛିବାକୁ, ତୋରି ସେ।
ତୋର ମୋର, ହଁ।
ହେଲେ ଆଜି ଯାଇକି ଆଇଛୁ ତ?
ଆପଣ ଜଲ୍ଦି ସାରିଲେ ମୁଁ ଯିବି। ମୁଁ କରିକି ଆସିନି ଆଜି, ମାଇଲେଣି ଟିକେ ହାଲକା ହାଲକା।
ତାକୁ ବିଦା କରିଦିଅନ୍ତୁ, ବାହାରୁ ପଠେଇ ଦିଅନ୍ତୁ, ଗନ୍ଧ ହବ।
ତମେ ତ ପରିବେଶ ଦୂଷିତ କରୁଛ, ମତେ କଣ କହୁଛ?
ଛି।
ସେ
ହଉ, ଏବେ ବ୍ଲାକବୋର୍ଡ ପାଖକୁ ଯାଅ।
ପାଠ ପଢିବାକୁ ପଡିବ ଏଇନା।
ମାଙ୍କେର ଚାଷୀଟାକୁ ସେ ପାଠ ପଢିବନି ଆଉ ଖେଳିବ?
ଲାଗିଲା ଗପି ଗପିକି ସବୁ ପଳେଇବା ବୋଧେ ଘରକୁ।
ମୁଁ ଭାବିଲି ଖେଳିବା ବୋଧେ।
ହଁ।
ବସିବ ନା?
ଯାଉଛି ଚାଲ।
ବସିକି ଅ ଲେଖିବ।
ଇଜି ଇଜି, ବହୁତ ଇଜି।
ହେଲେ କରୁ ଓ ଯାଏ ଲେଖିବ ଉଲ୍ଟା।
କଟାକୁ ଓଲଟେଇ ଦେ ମ୍ୟାଡାମ କହୁଛନ୍ତି।
ମାନେ କଟାକୁ ମାନେ କଣ ପେଟ ପଟ ଉପରକୁ ମୁଣ୍ଡ ପଟ ତଳକୁ ରଖିକି?
ନା, କ ଲେଖିବ, ତା ପୂର୍ବରୁ ଯାହା ଯାହା ଅଛି ଅ ଯାଏ ଲେଖିବ।
ମୁଁ ତ ଖାଲି ମାନେ ମୁଁ ଶିଖିଛି ଯେ ମୁଁ କିନ୍ତୁ ଅରୁ ଆ ଯାଏଁ ଶିଖିଛି, ତା ଆଗକୁ ଆଉ ଜାଣିନି କେମିତି କଣ ଲେଖିବି। ବାଡ଼ାନ୍ତୁ।
ମାଙ୍କେର ଚାଷକୁ ଆସିତେ ଲେଖିବାକୁ ପଡିବ।
ଏଇପଟୁ ଯିବି?
ସେଇଠୁ ଯାଉନ।
ହଉ।
ତୁ ତଳୁ ଲେଖୁନୁ।
ଠିକ ଅଛି ତ?
ହଁ।
ହଁ, ହଉ ହଉ।
ତମେ କାଇଁ କହୁଛ?
ମତେ ତ ଆସିବନି, ମୁଁ ତାକୁ କଣ କହିବି?
ହଁ, ଠିକ ଅଛି।
ହଁ, ଠିକ ଅଛି।
ଇଏ ପୁରା ବମ୍ବେରୁ ଦିଲ୍ଲୀ ଗଲାଣି ପୁରା ତା ଲାଇନ୍। ମ୍ୟାଡାମ ଟିକେ ବାଡ଼ଉନାହାନ୍ତି, ଟିକେ ଦେଖିବି।
ଠିକ ନା?
ହଁ, ଠିକ ଅଛି। ଯାଅ, ଠିକ।
କଣ ଆଡଜଷ୍ଟ କରିଦେବା କଥା ଆଉ।
ଭଲ ପାଠ ପଢୁଛି ପିଲା।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।